ନମସ୍କାର, ଜୟ ଜଗନ୍ନାଥ। ଫିସାଲ ଲଭ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଜାଣିଥିବେ ଆପଣ ରଜ, ସେକେଣ୍ଡ ରଜ ସଂକ୍ରାନ୍ତି। ତ ମମି ତ ନାହିଁ, ମମି ଯାଇଛି ଆକ୍ଚୁଆଲି ସେ ଆଣ୍ଟିଙ୍କ ଘରକୁ, ଜଣେ ଅଛି ଟିକେ ପ୍ରୋଗ୍ରାମ୍ ଅଛି, ଯାଇଛି। ତ ବାପା ବି ଗାଁରେ ଅଛନ୍ତି। ତ ଆମେ ଦୁଇ ଜଣ ଆଜି। ତ ଆଜି ପ୍ଲାନିଂ ଅଛି ଆମେ ଟିକେ ବୁଲିବାକୁ ସଂକ୍ରାନ୍ତି, ସେଥିପାଇଁ ଟିକେ ମନ୍ଦିର ଯିବୁ ଭାବୁଛୁ। ତ କେଉଁ ମନ୍ଦିର ବି ଆପଣ ଡିସାଇଡ଼୍ ହେଇନି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଭାବୁଛି ମହିନ୍ଦା ଯିବା ପାଇଁ ଟିକେ, ଶିରିଡ଼ି ସାଇବାବା ମନ୍ଦିର, ଯେଉଁ ଆମ ମହିନ୍ଦା ଯେଉଁ ସାଇବାବା ମନ୍ଦିର, ସେଇଠିକି ଯିବା ପାଇଁ। ତ ଚାଲନ୍ତୁ, ଆମେ ଯୁଆଡ଼େ ଯିବୁ ଆପଣଙ୍କୁ ନେଇ ବୁଲେଇବୁ, ନିଶ୍ଚୟ ଏଣ୍ଟରଟେନମେଣ୍ଟ କରିବୁ। ତ ଚାଲନ୍ତୁ ଯିବା ବୁଲିବାକୁ ମହିନ୍ଦା।
ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍! ଆକ୍ଚୁଆଲି ଯିବାର ଥିଲା ମହିନ୍ଦା, କିନ୍ତୁ ହଠାତ୍ ମୁଡ୍ ଚେଞ୍ଜ ହେଇଗଲା। ତ ଆମେ ଆସି ପହଞ୍ଚିଗଲୁ କଣ୍ଟିପୁର ସାଇବାବା ମନ୍ଦିରରେ। ସେଠି ଯାଇ ପହଞ୍ଚିକି ବାସ୍ ଭୋଗରାଗ କରିବା ପାଇଁ ନେଇକି ଗଲୁ। ବହୁତ ସାରା ଧୂପ, ଦୀପ, ଫୁଲ ସବୁ କିଛି କିଣିକି ଆମେ ନେଇକି ବାହାରେ ମିଳୁଛି ସବୁ କିଛି, ଆପଣ ନେଇକି ଭିତରକୁ ପୂଜା କରି ଯାଇପାରିବେ। ତ ବହୁତ ଦିନ ପରେ ସାଇବାବାଙ୍କ ଦର୍ଶନ ଟିକେ ମିଳିଲା, କାରଣ ପୁନେରେ ଥିଲା, ଆମେ ନାସିକ ଯାଇଥିଲୁ, କିନ୍ତୁ ଏଠି ଆସିଲା ପରେ କଣ୍ଟିପୁର ଟିକେ ଗଲୁ। ବହୁତ ବଢ଼ିଆ ମନଲୋଭା ଦୃଶ୍ୟ ଆମେ ଦେଖନ୍ତୁ, ଆପଣମାନେ ଦର୍ଶନ କରିକି ଆମେ ଆସିଲୁ। ଏଇପଟେ ଏଣ୍ଟ୍ରି, ଆପଣ ଭିତରକୁ ପଶିକି ଯାଇପାରିବେ, ସେପଟ ସାଇଡ଼୍ରେ ବାହାରକୁ ପୂଜା କରିକି ଆସିପାରିବେ। ତ ଦେଖନ୍ତୁ, ସାଇବାବାଙ୍କ କଠଉଚ ଅଛି, ବହୁତ ବଢ଼ିଆ ମୂର୍ତ୍ତି ଏଇଠି। ବହୁତ ଦୂର ପୂର୍ବରୁ ହେଇଗଲାଣି, ତଥାପି ଏଇଠି 10 ବର୍ଷ ପୂର୍ବରୁ ହେଇଗଲାଣି ଏ ମୂର୍ତ୍ତି। ଏଇଠି ପୂଜା ବହୁତ ଆସ୍ତେ ଆସ୍ତେ ଲୋକ ବଢ଼ିବାରେ ଲାଗିଛନ୍ତି। ଏଠି ଭିଡ଼ମାନେ ଆସୁଛନ୍ତି, କାରଣ ଯାହା ବି ମାନସିକ ରଖୁଛନ୍ତି, ବହୁତ ଲୋକଙ୍କ ପୂଜା ଅର୍ଚ୍ଚନା କଲା ପରେ ଏଇଠି ମାନସିକ ପୂରଣ ହେଉଛି। ସେଥିପାଇଁ ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଜଷ୍ଟ ଆପଣ ବାଳମକୁଡ଼ିର ଅପୋଜିଟ୍ ସାଇଡ଼୍, ଆପଣ ନଦୀ ବନ୍ଧ କ୍ରସ୍ କରିକି ଆସିବେ, ପୋଲ ଦେଇକି ଦେଖିଲେ ଆପଣମାନେ ଭିଡ଼ିଓରେ। କ୍ରସ୍ କରିକି ଆସିଲା ପରେ ଏପଟ ସାଇଡ଼୍ରେ ଆପଣ ଆସି ପହଞ୍ଚି ପାରିବେ। ବହୁତ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା, ଆପଣ ସୁନ୍ଦର ପରିବେଶ, ଆପଣ ଆସିକି ବସିକି ଏଠି କିଛି ସମୟ ରେଷ୍ଟ ନେଇ ଯାଇପାରିବେ ପୂଜା ଅର୍ଚ୍ଚନା କରିକି। ପ୍ରାୟ ଗୁରୁବାର ଦିନ ଟିକେ ଅଧିକ ଭିଡ଼ ରୁହେ, ବାକି ଦିନ ବି ଭିଡ଼ ରହେ, କିନ୍ତୁ ଗୁରୁବାର ଦିନ ଟିକେ ଯେହେତୁ ସାଇବାବାଙ୍କ ଦିନ, ସେଥିପାଇଁ ଟିକେ ଭିଡ଼ ରହେ। ଦେଖନ୍ତୁ, ମୁନା ଏଇଠି ପୂଜା ଅର୍ଚ୍ଚନା କରିକି ଆସିକି ବାହାରେ ଅପେକ୍ଷା କରିଥିଲେ ମୋତେ। ତ ମୁଁ ଟିକେ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତ ବାସ୍ ପୂଜା ଅର୍ଚ୍ଚନା କରିକି ଆମେ ଟିକେ ନନାଙ୍କୁ ଦର୍ଶନ କରିକି ଆମେ ଦେଖା କରି ପଳେଇ ଆସିଲୁ। ଯେହେତୁ ରଜ ଥିଲା, ସେଥିପାଇଁ ଭିଡ଼ ଟିକେ ଅଧିକ ଥିଲା। ତ ସକାଳୁ ସକାଳୁ ସେଥିପାଇଁ ଟିକେ ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା ଖରା ବି ଜୋର ହେଉଛି, ସେଥିପାଇଁ ଜଲ୍ଦି ଆମେ ଯାଇକି ପଳେଇ ଆସିଲୁ। ତାପରେ ଏପଟେ ଦେଖନ୍ତୁ, ରଜ ପାଇଁ ଆଜି ଗୁରୁବାର ଯେହେତୁ ଥିଲା, ସେଥିପାଇଁ ଆଜି ଟିକେ ପ୍ରସାଦ ବ୍ୟବସ୍ଥା କରାଯାଉଥିଲା। ସକାଳୁ ସକାଳୁ ରୋଷେଇ ଚାଲି ଯାଇଥିଲା, ଚାଲିଥିଲା ସେଠି। ଆମେ ସେଇଠି ଦର୍ଶନ କରି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ବାହାରୁ ଆସି ଦେଖିଲୁ ତ ବହୁତ ସାରା ଦହିବରା, ଆଇସ୍କ୍ରିମ୍ ସବୁ ବେପାରୀ ଆସି ପହଞ୍ଚି ଯାଇଥିଲେ, କାରଣ ରଜ ପାଇଁ ଭିଡ଼, ସେଥିପାଇଁ ତାଙ୍କର ବି ବେପାର ଟାଇମ୍, ଆସିକି ସେମାନେ ପହଞ୍ଚିଗଲେ। ବାହାରୁ ଦେଖନ୍ତୁ, ଦୂରରୁ ବନ୍ଧ ଉପରେ ଆମେ ଜଷ୍ଟ ଉଠେଇଥିଲୁ, କାରଣ ନଦୀ ବନ୍ଧ କଡ଼ରେ ହିଁ ମନ୍ଦିରଟା। ତ ବହୁତ ସୁନ୍ଦର ଦୃଶ୍ୟ। ସେପଟ ସାଇଡ଼୍ରେ ଅଛନ୍ତି ଦେଖନ୍ତୁ, ବଜରଙ୍ଗବାଲି ବି ଅଛନ୍ତି। ଆମେ ଟାଇମ୍ ହେଇଯାଇଥିଲା, ଯାଇପାରିଲୁନୁ ବଜରଙ୍ଗବାଲି ଦର୍ଶନ କରିବା ପାଇଁ। ଆମେ ଦୂରରୁ ଯାଇ ଦର୍ଶନ କରି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବଢ଼ିଆ ସୁନ୍ଦର ଜାଗା, ଆପଣ ରାସ୍ତା ବି ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଜାଗା। ଆପଣ ଆସନ୍ତୁ, ଏନ୍ଜୟ କରିକି ଦର୍ଶନ କରି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।